କଳାହାଣ୍ଡି ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କର ଛତ୍ରଯାତ୍ରା ପାଳିତ। କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କର ଛତ୍ରଯାତ୍ରା ପାଳିତ। ବିନା ଭକ୍ତରେ ସମାପ୍ତ ହେଲା ଛତ୍ରଯାତ୍ରା। ମା ମାଣିକେଶ୍ୱରୀଙ୍କର ଛତ୍ରଯାତ୍ରା। କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କର ପ୍ରସିଦ୍ଧ ଛତ୍ରଯାତ୍ରା। କିନ୍ତୁ ଚଳିତ ବର୍ଷ ସାରା ବିଶ୍ୱରେ ମହାମାରୀ କରୋନା ଦେଖାଦେଇଥିବା ଯୋଗୁଁ ଏନେଇ ଭବାନୀପାଟଣା ସହରକୁ 22 ତାରିଖ ମଧ୍ୟରାତ୍ରିରୁ 24 ତାରିଖ ଯାଏଁ ଭବାନୀପାଟଣା ସହରରେ ଥିବା ବିଭିନ୍ନ ପ୍ରବେଶ ପଥକୁ ପ୍ରଶାସନ ପକ୍ଷରୁ ସିଲ୍ କରାଯାଇଛି ଓ ଭବାନୀପାଟଣା ସହରକୁ ମଧ୍ୟ 144 ଧାରା ଜାରି କରାଯାଇଛି ଏବଂ 13 ପ୍ଲାଟୁନ୍ ପୋଲିସ, 80 ପୋଲିସ ଅଧିକାରୀ, 13 ପ୍ଲାଟୁନ୍ ହୋମଗାର୍ଡ ସୁରକ୍ଷା ପାଇଁ ନିୟୋଜିତ କରାଯାଇଛି।
ଆପଣଙ୍କ ପରିଚୟ?
ସାର୍, ମୋ ନାଁ ଆଶିଷ କୁମାର ସାହୁ। ମୁଁ ଭବାନୀପାଟଣାର।
ଏଇଟା କାଣା କରି ଆସିଥିଲେ ଆଜ୍ଞା?
ସାର୍, ମାଣିକେଶ୍ୱରୀ ମାଙ୍କ ଦର୍ଶନ ଲାଗି ଆସିଥିଲି। ଏଠି ଆସିକିନା ସାର୍ ଟିକେ ଉତ୍ସାହ ବି ଲାଗୁଛି ଆଉ ଟିକେ ଟିକେ ସମସ୍ତଙ୍କୁ ଟିକେ ଦୁଃଖ ବି ଲାଗୁଛି। କାଁ କରିବେ, ଆଗର ପରିକା ଆଉ ସେ ମାହୋଲ ନାଇଁ ନା, ଯେନ୍ଟାକି ଲୋକଙ୍କୁ ପୁରା ଉତ୍ସାହିତ କରୁଥିଲା, ଯେନ୍ଟାକି ଲୋକଙ୍କ ଭିତରେ ଗୋଟେ ଖୁସି ଉଦ୍ଦୀପନାଟା ଭିତରୁ ଉଦ୍ଭବ କରାଉଥିଲା, ସେ ଜିନିଷଟା ପୁରା ଦୂରୀଭୂତ ହେଇଯାଇଛେ। କିନ୍ତୁ ଆଗାମୀ ବର୍ଷ ଏଇଟା ନିଶ୍ଚିତ ଭାବରେ ପୂରଣ ହେବା ବୋଲିକିନା ଆମ ମନରେ ଆଶା ଅଛି। ଆମେ ସେ ଉତ୍କଣ୍ଠା ନେଇକିନା ଏଠି ସମସ୍ତେ ମାଆକେ ଦର୍ଶନ କରବା ଲାଗି ଆସିଛୁ ଆଉ ଏଇ କୋଭିଡ଼ କଟକଣା ନିୟମକେ ପାଳନ କରୁଛୁ ମଧ୍ୟ। ଆଉ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ମା ଆମକେ ଏଇ ସଙ୍କଟରୁ ଦୂର ରଖିବେ ଆଉ ଏ ଯେନ୍ ପରିସ୍ଥିତି ଆସିଛେ ଆଉ ଏଇଟା ସବୁଦିନ ଲାଗି ଦୂରୀଭୂତ ହେଇଯିବା, ଏହା ଆମର ମା ମାଣିକେଶ୍ୱରୀ ପାଖରେ ପ୍ରାର୍ଥନା।
ଯାହାଫଳରେ ସକାଳୁ ଶ୍ରଦ୍ଧାଳୁ ଭକ୍ତମାନେ ଯେଉଁଠି ଭିଡ଼ ହେବା କଥା ଆଉ ଭିଡ଼ ହୋଇପାରିନାହିଁ ଏବଂ କଡ଼ା ସୁରକ୍ଷା ବଳରେ ମାଆଙ୍କର ଯାହା ପୂଜା ରୀତିନୀତି ହେବା କଥା ତାହା ଜେନାଖାଲରେ ପୂଜା ହୋଇ ସେଠାରୁ ମାଆଙ୍କ ଛତର ମନ୍ଦିରକୁ ପ୍ରଶାସନର କଡ଼ା ସୁରକ୍ଷା ବଳରେ ପ୍ରତ୍ୟାବର୍ତ୍ତନ କରିଥିଲେ। ଏବର୍ଷ ଶ୍ରଦ୍ଧାଳୁ ସିଧାସଳଖ ମାଆଙ୍କର ଛତ୍ରଯାତ୍ରାକୁ ଦେଖିପାରିବେ ନାହିଁ। ତେଣୁ ପ୍ରଶାସନ ତରଫରୁ ଗଣମାଧ୍ୟମ ଓ ବୈଦ୍ୟୁତିକ ଗଣମାଧ୍ୟମରେ ଦେଖିପାରିବେ। ଛତ୍ରଯାତ୍ରା ମାଆଙ୍କ ଆଶୀର୍ବାଦରୁ ଶାନ୍ତି ଶୃଙ୍ଖଳା ସହିତ ପାଳନ ହୋଇଥିବାରୁ କଳାହାଣ୍ଡି ଜିଲ୍ଲାପାଳ ସମସ୍ତ କଳାହାଣ୍ଡିବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି। କଳାହାଣ୍ଡିରୁ କଳାହାଣ୍ଡି କୋକସରାରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।